ମାଛକୁ ଏବେ ଆମେ କାଟିଦେବା। କାଟିକି ଗୋଟା ଭାଜିବା, ମସଲା ଦେଇକି ଗୋଟା ଭାଜିବା ପାଇଁ ଏବେ ମସଲା ପ୍ରସ୍ତୁତ କରିବା। ତା ପାଇଁ ମୁଁ ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଅଳ୍ପ ନେବା, ସୋରିଷ ତେଲ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ମସଲା ପ୍ରସ୍ତୁତ ହେଇଯାଇଛି, ତାକୁ ଟିକେ ଗୋଳେଇ ଦେବା ଭଲସେ। ରେଡ଼ି ହେଇଯାଇଛି। ଏବେ ଏହା ଦ୍ୱାରା ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ସେଗୁଡ଼ାକୁ ଭଲସେ ଲଗେଇଦେବା। ତେଲ ଗରମ ହେଇଗଲାଣି, ଆମେ ମାଛ ଗୁଡ଼ାକୁ ପକାଇଦେବା। ମାଛ ହେଇଯାଇଛି, ଏବେ ଆମେ ଉଲଟେଇ ଦେଇ